ତଦନ୍ତ କରି କ'ଣ ଖୋଜୁଛି କ୍ରାଇମବ୍ରାଞ୍ଚ? ୪ ଦିନ ହେଲା କରୁଛି ତନାଘନା। ଏୟାରପୋର୍ଟ, ହସ୍ପିଟାଲ ଓ କ୍ରାଇମ୍‌ସ୍ପଟରେ ଖୋଜୁଛି କ'ଣ? ୨ ବର୍ଷ ତଳର ପ୍ରମାଣ କ'ଣ ଏବେ ମିଳିଯିବ? କାରଣ ଜାମୁକୋଳି ଗପ ରଚୟିତାଙ୍କର ନାହିଁ ଦେଖା। ନିଶରେ ତେଲ ମାରି ବୁଲୁଛନ୍ତି ଅରୁଣ ବୋଥ୍ରା। ଇନଭେଷ୍ଟିଗେସନ ଅଫିସର ରମେଶ ଦୋରା ଏବେ କେଉଁଠି? ୨ ବର୍ଷ ପରେ କ୍ରାଇମବ୍ରାଞ୍ଚ ଟିମ୍ ଏବେ ଜୋରଦାର ତଦନ୍ତ କରୁଛି। ହେଲେ ସେ ତଦନ୍ତ ପଛର ସତ କ'ଣ ବୋଲି ଏବେ ଉଠିଲାଣି ପ୍ରଶ୍ନ। କାରଣ ବାରମ୍ବାର କ୍ରାଇମବ୍ରାଞ୍ଚ ଟିମ୍ର ଅଧିକାରୀମାନେ ଏୟାରପୋର୍ଟ ଓ ମେଡିକାଲ ଯାଇ ପଚରାଉଚରା କରୁଛନ୍ତି। ନବଙ୍କ ହତ୍ୟା ପଛର ଲୁଚିଥିବା ସତକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପୂର୍ବରୁ ଏହି ତଦନ୍ତ ଭାର ନେଇଥିବା ଅରୁଣ ବୋଥ୍ରା ହୁଅନ୍ତୁ କି ତାଙ୍କ ସାଥୀ ଅଫିସରଙ୍କୁ ଏଯାଏଁ ପଚରାଉଚରା କରିନି କ୍ରାଇମବ୍ରାଞ୍ଚ ଟିମ୍।
କେତେକ ନଜିର ରହିଛି ଯେଉଁଠି ଦେଖାଯାଉଛି ଯେ ତରବରିଆ ହେଇକରି ଚାର୍ଜସିଟ୍ ହେଇଯାଉଛି, ବିଚାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ତାହେଲେ ଅନେକ କ୍ଷେତ୍ରରେ ନଜିର ରହିଛି ଯେ ମାନ୍ୟବର ସୁପ୍ରିମକୋର୍ଟ ବା ହାଇକୋର୍ଟ ପାଖରେ ଯଦି ନୂଆ ତଥ୍ୟ ସମ୍ବଳିତ ଜିନିଷ ଦିଆଗଲା ଏବଂ ସେମାନେ ଅନୁଭବ କଲେ ଇଏ ପ୍ରକୃତ ନ୍ୟାୟ ପ୍ରଦାନ କରିବା ପାଇଁ ଇଏ ତଥ୍ୟର ପୁଣି ପୁନଃ ତଦନ୍ତ ହେବା କଥା, ସେମାନେ ଦେଇପାରିବେ। ଏ କଥା କିଛି ଆସୁନି। ଆମେ କେବଳ ଖାଲି ଏମିତି ଶୁଣୁଛେ ଯେ ଏଇଆ ହେବାକୁ ଯାଉଛି, ଏଇଆ କରୁଛନ୍ତି ଏବଂ ତା ଦେହରୁ ଆମେ ଗୋଟେ ମୋର ଏଇ ଆପଣମାନଙ୍କର ମାଧ୍ୟମରେ ଯେଉଁମାନେ ଏ ବିଷୟରେ କିଛି ତଥ୍ୟ କାହା ପାଖରେ ଅଛି, ଯେଉଁଟା ତଦନ୍ତକୁ ପୂର୍ଣ୍ଣ ସାହାଯ୍ୟ କରିକି ସତ୍ୟର ଉନ୍ମୋଚନ ହେବ, ସେମାନେ ସିଧାସଳଖ କ୍ରାଇମବ୍ରାଞ୍ଚ କତିକି ଯାଆନ୍ତୁ ଏବଂ ତାଙ୍କୁ ସହଯୋଗ କରନ୍ତୁ। ତାହେଲେ ଓଡ଼ିଶାର ଲୋକ ପ୍ରକୃତ ଏ ସତ୍ୟକୁ ଜାଣିପାରିବେ।
ନଷ୍ଟ ହୋଇସାରିଛି ନବହତ୍ୟାର ସବୁ ପ୍ରମାଣ। ଲୁଚି ସାରିଛି ୨ ବର୍ଷ ତଳର ବିରାଟ ଷଡ଼ଯନ୍ତ୍ର। କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି ବିଜୟ ମଲ୍ଲିକ ଓ ଦୀପ୍ତିମୟୀ ମଲ୍ଲିକ ନବଙ୍କ ହତ୍ୟା ମାମଲାରେ ଏବେ ତନାଘନା କରୁଛନ୍ତି। ଦୀପାଳି, ବିଶାଲ ଓ ନବଙ୍କ ପତ୍ନୀ ମିନତୀ ଦାସଙ୍କୁ ପଚରାଉଚରା କରିଛନ୍ତି। ବାରମ୍ବାର ଝାରସୁଗୁଡ଼ା ବିମାନ ବନ୍ଦର ଯାଇ ଖୋଳତାଡ଼ ମଧ୍ୟ କରୁଛନ୍ତି। କିନ୍ତୁ ୨ ବର୍ଷ ତଳର ସବୁ ପ୍ରମାଣ ନଷ୍ଟ କରି ଏବେ ଅରୁଣ ବୋଥ୍ରା ଚିନ୍ତାମୁକ୍ତ ଥିବା କୁହାଯାଉଛି। ତେବେ ବୋଥ୍ରାଙ୍କୁ କାହିଁକି ଟିମ୍ ତଦନ୍ତ ପରିସରକୁ ଆଣୁନି ବୋଲି କୁହାଗଲାଣି। ଯଦି ଏପରି ଢଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରେ, ତେବେ ଆଗକୁ କ'ଣ ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ପାଖରେ ପହଞ୍ଚି ପାରିବ ନା ଗିରଫ ହୋଇପାରିବ ମୁଖ୍ୟ ଅଭିଯୁକ୍ତ?
ହେଲେ ଆମେ ଯେଉଁ ଡକୁମେଣ୍ଟ ମାଗିଥିଲୁ, ତାର ରିପ୍ଲାଏ ଆମେ ପାଇଛୁ। ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ ଆମେ, କୋର୍ଟରେ ହେବ। ଆଉ ବାକି ଅନ୍ୟାନ୍ୟ କାମ ସାରିକି ଆସିଲୁ। ଆଉ ଡାଇରେକ୍ଟରଙ୍କୁ ପଚାରିଲୁ, ତାଙ୍କର ଚିଫ୍ ସିକ୍ୟୁରିଟି ଅଫିସର, ଏୟାରପୋର୍ଟ ସିକ୍ୟୁରିଟି ଅଫିସରଙ୍କୁ ପଚାରିଲୁ, ଆଉ ତାଙ୍କର ଟର୍ମିନାଲ ମ୍ୟାନେଜରଙ୍କୁ ପଚାରିଲୁ। ତା ରେକର୍ଡ, ଷ୍ଟେଟମେଣ୍ଟ ରେକର୍ଡ କରାଗଲା। ସେଟା ଆମେ ପଛେ ଦରକାର ପଡ଼ିବ କରିବୁ। ସେ ସେତେବେଳେ ମୁଖ୍ୟ କେତେବେଳେ ପହଞ୍ଚିଲା, କେଉଁ କେଉଁମାନେ ଯାଇଥିଲେ, ସେଇ ସମୟରେ ସେଇ ସମ୍ବନ୍ଧରେ ଆମେ ପଚାରିଲୁ।
ତେବେ କେବେ ସାମ୍ନାକୁ ଆସିବ ନବଙ୍କ ହତ୍ୟା ପଛର ଅସଲ ଖଳନାୟକ, ଯିଏ ପରଦା ପଛରେ ରହି ଲେଖିଥିଲା ହତ୍ୟାର ପୁରା କାହାଣୀ? କ୍ରାଇମବ୍ରାଞ୍ଚର ଏମିତି ନିସ୍ତେଜ ତଦନ୍ତ କ'ଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ନିକଟରେ ପହଞ୍ଚି ପାରିବ ବୋଲି ପ୍ରଶ୍ନ ଛିଡ଼ା ହେଲାଣି। Bureau report, OTV.